ଜାଗାରେ ରଖିଦେଇଛି। ତ ଇଏ କୁସୁମରେ ଆସିକି ବସି ପଡ଼ିଛି କୁକୁଡ଼ାଟା। ତ ଗୋଟେ ମଜାଦାର ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଅଣ୍ଡା ଦେଇଛି। ଏଇଟା କିଏ ଦେଇଛି ଜଣା ନାହିଁ। ତ ଏଇ ଅଣ୍ଡାଟା ଦେଖନ୍ତୁ, ମାନେ ତା ସାଇଜ୍ ଦେଖନ୍ତୁ କେମିତି, ମାନେ ଏଇଟା କେମିତି ହେଇଛି। ମୁଁ ଏଇଟା ଆଗରୁ କେବେ ଏମିତି ଅଣ୍ଡା ଆମର ବାହାରିନି କି ମୁଁ କେବେ ଦେଖିନି ବି ଏମିତି ଅଣ୍ଡା। ତ ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମ ଗାଁରେ ଦୋଳ ପୂର୍ଣ୍ଣିମା, ତ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଯେଉଁମାନେ ଆମ ପାଖାପାଖି ଅଛନ୍ତି, ସେମାନେ ଆସିବେ, ଦେଖିକି ଯିବେ। ଆଉ ତ ଆମେ ଏବେ ବର୍ତ୍ତମାନ ଆସିଛୁ ଭାରି ଗାଜର ବାରିକୁ, ଠେକୁଆ ପାଇଁ ଟିକେ ଗାଜର ନେଇକି ଯିବା। ତ ବହୁତ ଦିନ ହେଲା ତାଙ୍କୁ ଖାଇବା ପାଇଁ ଦିଆହେଇନି। ଆଉ ଯାହା ତ ଯାହା ମାନେ ଯେତିକି ଥିଲା ଅଧା ବାପା ଦେଇକିରି ଖଇ ପିଇ ଦେଇ ସାରିଲେଣି ଆମ ଠେକୁଆଙ୍କୁ। ଆଉ ଯେତିକି ଅଛି ଆମେ ଗୋଟେ ଦୁଇଟା ଗଛ ଉପାଡ଼ିକି ନେବା ଆଉ ଦେଖିବା ମାନେ କେତେ ଭଲ ହେଇଛି କି ହେଇନି ବୋଲି। ତ ରାଣ୍ଡମଲି ଦୁଇ ତିନିଟା ଖଣ୍ଡେ ଗଛ ଉପାଡ଼ିବା ଆଉ ଧରିକି ସିଧା ଯିବା। ଯେଉଁଟା ଦେଖନ୍ତୁ ଲାଗି ଲାଗିକିରି ହେଇଛି, ସେଗୁଡ଼ାକ ମାନେ ଏତେ ଭଲ ମାନେ ବଡ଼ ହେଇନଥିବ। ଯେଉଁଟାକ ସିଙ୍ଗଲ ସିଙ୍ଗଲ ଅଲଗା ଅଲଗା ହେଇକି ଅଛି। ତ ସେଇଟା ଦେଖନ୍ତୁ ଗୋଟେ, ଏଇଟା ଗୋଟେ ଅଲଗା ହେଇକିରି ଅଛି। ତ ଏଇଟା ଦେଖନ୍ତୁ କେତେ ଭଲ ମାନେ ବଢ଼ିଥିବ ଏଇଟା। ଏଇଟା ଦେଖନ୍ତୁ କେତେ ବଢ଼ିଆ ଗାଜର ହେଇଛି, ପୁରା ମାନେ ଦୋକାନ ଗାଜର ଭଳିଆ ଦେଖାଯାଉଛି। ଆଉ ଯେଉଁଟା ଦେଖନ୍ତୁ ଏଇଟା ଲାଗି ଲାଗି ଚାରି ପାଞ୍ଚଟା ଅଛି। ତ ଏଗୁଡ଼ାକ ଏତେ ଦେଖନ୍ତୁ ବଡ଼ ହେଇନାହାନ୍ତି, ମାନେ ଇମ୍ପ୍ରୁଭ୍ ହେଇପାରୁନି ୟାଙ୍କର। ଯାହା ଏକୁଟିଆ ଏକୁଟିଆ ଗଛ ସବୁ ଅଛନ୍ତି ଅଲଗା ଅଲଗା ସେପାରେଟ୍ ହେଇକି। ତ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ ହେଇଛି, ଏଇଟା ବି ହେଇଥିବ ଭଲ। ଏଇଟା ବି ଦେଖନ୍ତୁ, ଏଇଟା ବି ଏକୁଟିଆ, ଏଇଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଶଳା ଦୁଇଟିକାରେ ଦୁଇଟା ଗୋଡ଼ ତାର। ତ ଏଇ ଦୁଇଟା ହେଇଯିବ, କାଟିକି ତାଙ୍କୁ ଦେଇଦେବା ଆଉ ଗିନି ପିଗ୍ ଦେଇଦେବା। ତ ଚାଲନ୍ତୁ, ସେଇଟା ପହଞ୍ଚି ଏକାଥରେ ଆପଣଙ୍କୁ ଖାଇବାକୁ ତାଙ୍କୁ ଦେବା। ଆଉ ଏପଟେ ଯାହା ପିଆଜ ଫିଆଜ ସବୁ ଲଗା ହେଇଥିଲା, ଉଲି ଫୁଲି ସବୁ ମରିଗଲାଣି, ତାର ଉପାଡ଼ିକି ସବୁ ନିଆ ବି ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ପହଞ୍ଚିକିରି ଆପଣଙ୍କୁ ସେ ଜାଗା ଦେଖାଉଛି। ଆମେ ଆସିକି ପହଞ୍ଚିଗଲୁ ଠେକୁଆ ଘର ଆଗରେ। ତ ଚାଲନ୍ତୁ, ତାଙ୍କୁ ଖାଇବା ପାଇଁ ଦେଇଦେବା। ଆଉ ଏଇ ଗଛଟାକୁ ତାଙ୍କୁ ଦେଇଦେବା ଖାଇବା ପାଇଁ, ତାପରେ ଏଇ ଗାଜରଟା କାଟିକି ଦେବା ତାଙ୍କୁ। ଆଜି ଯାହା ସୁବିଧା ଅଛି, ନହେଲେ ଏ ଟାଙ୍ଗିଆରେ ପୁଣି କାଟିବାକୁ ପଡ଼ିଥାନ୍ତା। ତାଙ୍କୁ ଦେଇଦେବା ଖାଇବା ପାଇଁ, ଗୋଟେ ହେଇଯିବ। ଯେଉଁଟା ବଡ଼ ବଡ଼ ପିସ୍ ଅଛି, ଏଟାକୁ ଗିନି ପିଗ୍ଙ୍କ ପାଇଁ ରଖିଦେବା। ଦୁଇ ତିନି ପିସ୍ ହେଲେ ତାଙ୍କର ହେଇଯିବ। ଆଉ ଏଗୁଡ଼ାକ ସବୁ ଠେକୁଆକୁ ଚାଲନ୍ତୁ ଦେଇଦେବା। ଆରେ ଖାଉରେ ପିଲେ, କୁଆଡ଼େ ଗାତ କରିଛ? ଘର ଦ୍ୱାର ସବୁ କୁଆଡ଼େ କରିସାରିଲାଣି। ତ ଗାତଟା ମାନେ ବହୁତ ବଡ଼ ବଡ଼ ଗାତ କରିସାରିଲାଣି, ଭିତରେ ଘର ଯେମିତି ଭୁଷୁଡ଼ି ପଡ଼ିବ ସେଭଳିଆ ଗାତ କରିସାରିଲାଣି। ତ ଚାଲନ୍ତୁ, ଗିନି ପିଗ୍ ତିନି ପିସ୍ ଦେଇଦେବା। ଏମାନେ ଦୁଇ ଜଣ ତ ମାନେ ଖରା ଦିନ ଆସିଲାଣି ନା, ସେଥିପାଇଁ ଏମିତି ଶୋଉଛନ୍ତି ଯେମିତି ମାନେ ତାଙ୍କର କିଏ ମାନେ ମୁହଁ କରିକି ଶୋଉଛନ୍ତି, ଯେମିତି ମାନେ ତାଙ୍କର 8-10 ଲକ୍ଷ ଟଙ୍କା କିଏ ନେଇଯାଇଛି ସେଇଭଳିଆ। ମାନେ ମୁହଁ ଟିକେ ଖୁସି ନାହିଁ, କିଛି ନାହିଁ। ଯେତେବେଳେ ଦେଖିଲେ ଏମିତି ମାନେ ଶୋଇକିରି ପଡ଼ିଛନ୍ତି, ଯେମିତି ମାନେ ଖାଇବା ପିଇବାକୁ ଦିଆ ହେଉନି କି କ'ଣ ସେଇଭଳିଆ, ପୁରା ଖାଇବା ଅଭାବ ଭଳିଆ ମାନେ ବିହେଭ୍ କରୁଛନ୍ତି। ନା ଏମିତି କିଛି ନାହିଁ ଯେ ଖରା ପାଇଁ ସେମାନେ ଟିକେ ଏମିତି ଦୁର୍ବଳ ଦୁର୍ବଳ ଟିକେ ହେଇଯାଉଛନ୍ତି, ବେଶୀ ଖିଆ ପିଆ ବେଶୀ କରୁନାହାନ୍ତି। ତ ଆଉ ଗୋଟେ ଚାଲନ୍ତୁ, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ତ ଯିଏ ଯୁଆଡ଼େ ତ ସମସ୍ତେ ଅଣ୍ଡା ଦେବାରେ ମାନେ ଲାଗିଛନ୍ତି, ତ ଅଲଗା ଅଲଗା ଜାଗାରେ ସମସ୍ତେ ଅଣ୍ଡା ଦେଉଛନ୍ତି। ତ ମୁଁ ସବୁଆଡ଼ୁ ଅଣ୍ଡା କଲେକ୍ସନ୍ କରିକି ଗୋଟେ ଜାଗାରେ ରଖିଦେଇଛି। ତ ଇଏ କୁସୁମରେ ଆସିକି ବସି ପଡ଼ିଛି କୁକୁଡ଼ାଟା। ତ ଗୋଟେ ମଜାଦାର ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଅଣ୍ଡା ଦେଇଛି। ଏଇଟା କିଏ ଦେଇଛି ଜଣା ନାହିଁ। ତ ଏଇ ଅଣ୍ଡାଟା ଦେଖନ୍ତୁ, ମାନେ ତା ସାଇଜ୍ ଦେଖନ୍ତୁ କେମିତି, ମାନେ ଏଇଟା କେମିତି ହେଇଛି। ମୁଁ ଏଇଟା ଆଗରୁ କେବେ ଏମିତି ଅଣ୍ଡା ଆମର ବାହାରିନି କି ମୁଁ କେବେ ଦେଖିନି ବି ଏମିତି ଅଣ୍ଡା। ତ ଦେଖନ୍ତୁ ଏଇ ଅଣ୍ଡା ସାଇଜ୍ ଦେଖନ୍ତୁ, ଏଇ ଅଣ୍ଡାଟା ଦେଖନ୍ତୁ ମାନେ କେମିତି ହେଇଛି। ମାନେ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି ଏଇଟା ବତକ ଅଣ୍ଡା କି କା ଅଣ୍ଡା? ଏଟା ଟିକେ ମାନେ କ୍ରାକ୍ ବି ଆସିଛି ଭାରି। ତ ଏଟା ଭାଜିକିରି ଖାଇଦେଲେ ହେବ, ନହେଲେ ଏଟା ରଖିଦେଲେ ଛୁଆ ଫୁଆ ତ ହେବେନି, ଫଟେଇ ଦେଇଛନ୍ତି। ତ ମାନେ ଏଇ ଅଣ୍ଡାକୁ ଦେଖନ୍ତୁ, ଏଇ ଅଣ୍ଡାକୁ ଦେଖନ୍ତୁ, ଆପଣମାନେ ଅନୁମାନ କରିପାରୁଥିବେ ମାନେ ଏଇଟା କେମିତି ଅଣ୍ଡା। ଏଇଟା ଡବଲ କେଶର ବାହାରିବ କି କ'ଣ ବାହାରିବ, ଫଟେଇଲା ପରେ ଜଣାପଡ଼ିବ। ତ ଆଜି ସଂକ୍ରାନ୍ତି ଯେହେତୁ ଆଇଁଷ ଫାଇଁଷ ଖିଆ ହେଉନି ଆଜି। ତ ଦେଖିବାକୁ ରବିବାର ଯାକେ ରହିବ, ତ ରବିବାର ଦିନ ଫଟେଇକିରି ଖାଇବା। ଆଉ ଦେଖିକି ମଜା ଲାଗିବ। ମୁଁ ଭାବୁଥିଲି ରଖିକି ତାକୁ ଛୁଆ ଫୁଆ ଫଟେଇଥିଲେ ହେଇଥାନ୍ତା, ହେଲେ କିନ୍ତୁ ଏଇଟା ତ କ୍ରାକ୍ ଆସିଛି ଭାରି, ତ ତାକୁ ଆଉ ରଖିକି ମାନେ ଛୁଆ ଫଟେଇ ହେବନି, କିଛି ଲାଭ ବି ନାହିଁ। ତ ଏଇ ଚାରିଟା ଅଣ୍ଡା ଆମେ ଘରକୁ ନେଇଯିବା। ତ ତା ପୂର୍ବରୁ ଗୋଟେ ଦାନାଟା ବି ସରିଯାଇଛି ନା, ତ ଦାନାଟା ଆଗ ପୁରେଇଦେବା, ତାପରେ ଅଣ୍ଡା ନେଇକି ଘରକୁ ଯିବା। ଦେଖନ୍ତୁ, ଦାନା ନେଇକି ଆସିଛି, ଚାଲନ୍ତୁ ତା ଭିତରେ ପୁରେଇ ଦେଇକି ଆସିବା। ଛାଡ଼ିବରେ ଦେଖି ସବୁ ବର୍ଷ ଦେଖନ୍ତୁ କଡ଼କନାଥକୁ ସେ ଯେଉଁ ଫାଇଟର ଚଟିଟା, ମାନେ ଏତିକି ବେଳୁ ସେ ସନ୍ଧ୍ୟା ହେଇନି ଏବେ ଦେଖେ, ମାନେ ତା ପୂର୍ବରୁ ସେ ମାନେ ବାହାରେ ମାନେ ଭିତରେ ପଶି ସାରିଲାଣି। ଆଉ ଇଏ ଦେଖନ୍ତୁ କେମିତି ଖାଇବା ପାଇଁ ଆସିସାରିଲାଣି। ତ ଦାନା ସରିଯାଇଛି ନା, ତ ବେଶୀ କୁଆଡ଼େ ଯିବା ଆସିବା କରୁନାହାନ୍ତି ବାରିଆଡ଼େ, ସେଇଥିପାଇଁ ଦାନା ତାଙ୍କୁ ମାନେ 24 ଘଣ୍ଟା ପୁରା ସଫିସିଏଣ୍ଟ ଦେବାକୁ ପଡ଼ିବ, ଆଭେଲେବୁଲ୍ କରିକି ମାନେ ରଖିବାକୁ ପଡ଼ିବ ପୁରା। ରହରେ କହିଲା ତ ହଁ ହେଲା, ତଳୁ ଖା, ତଳୁ ଖା। ଏଟା ପୁରା ଫୁଲ୍ କରିଦେଲେ ବି ଆହୁରି ଗୋଟେ ବଳି ପଡ଼ିଲା, ତ ଥାଉ ଏଗୁଡ଼ିକ ପରେ ପୁରେଇ ଦେବା ଏଇଟାକୁ। ତ ଦେଖନ୍ତୁ, ଏଇଟା ଆମର ଫାଇଟର ଶୁଆସନ୍ତା କୁକୁଡ଼ାଟା, ଯେଉଁଟାକି ତା ଏବେ ଆଉ ମାନେ ବହୁତ ଜଲ୍ଦି ତା ଲାଞ୍ଜଟା ପୁଣି ଥରେ କାଟିବାକୁ ପଡ଼ିବ, ନହେଲେ ନାହିଁ ଠିକ୍ସେ ମାନେ କ୍ରସ୍ ହେବନି। ତ କ୍ରସ୍ ନହେଲେ ଅଣ୍ଡା ଯେଉଁଟା ଦେବେ ତ ବା ଅଣ୍ଡା କହୁଛନ୍ତି, ଯେଉଁଟାକି ଛୁଆ କିଛି ବାହାରିବେନି। ତ ସେଥିପାଇଁ ତା ଲାଞ୍ଜଟା ପୁଣି ଥରେ ମାନେ ଏଇଠୁ କାଟିବାକୁ ପଡ଼ିବ, ଯେଉଁଟାକି ମାନେ ଲାଞ୍ଜ କାଟିଲା ପରେ ମାନେ ବହୁତ ଅବାଗିଆ ଦେଖାଯାଉଛି। ହେଲେ କ'ଣ କରିବା, ତ ଅଣ୍ଡା ନହେଲେ ଦେଲେ କିଛି ଫାଇଦା ହେବନି, ଛୁଆ ଫୁଆ କିଛି ବାହାରିବେନି ନା, ସେଥିପାଇଁ ତା ଲାଞ୍ଜଟା ଏଠୁ କାଟିବାକୁ ପଡ଼ିବ। ଛାଡ଼ ଯା ଖା। ତ ଚାଲନ୍ତୁ ଯିବା, ସମସ୍ତ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଅଗାନା ଆମର ଦାନା ମିଶେଇ ଦେଇଛନ୍ତି ପୁଣି, ମାନେ ଚାଉଳ ଧାନ ସହିତ। ତ ମୁଁ ଚାଉଳ ନେଇକି ଆସିଥିଲି ଖାଲି ଦେବା ପାଇଁ, ତ ଚାଉଳ ଧାନ ସବୁ ମିଶେଇକି ଦେବା ଏଥିରେ। ତ ଚାଲନ୍ତୁ ସମସ୍ତଙ୍କୁ ଡାକିବା, ସମସ୍ତେ ଖାଇବା ପାଇଁ ଆସିବେ। ଆ ଆ ଆ ଆ ଆଚ୍ଛା, ଖାରେ। ଦେଖନ୍ତୁ, ସମସ୍ତେ ଡାକି ଦେଉଛନ୍ତି, ସମସ୍ତେ ପଳେଇ ଆସିଲେ। ସାତ ଆଠଟା ଖାଇବେ। ଖାଇଚାଲ, ଖାଇଚାଲ। ଆ ଏଠିକା ଆ। ନେ। ଥଳି ତ ଫୁଲ ହେଇଗଲା, ତୁ ଆହୁରି କେତେ ଖାଇବୁ? ହଁ, ଖା, ଖାଇଦେ ଖାଲି, ଥଳି ଫାଟିଯିବ ବାବା। ଦେଖନ୍ତୁ ମାନେ କେତେ ବଢ଼ିଆ ସେ ହାତରୁ ଖାଉଛି। ଆଉ ଏଇ ଛୁଆରାକ ମାନେ ଆସୁଛନ୍ତି, ଆଉ ଗୋଟେ ଛୁଆ ପାଗଲା, ଆଉ ଗୋଟେ ତା ମାରେ ମାନେ ଖାଇବା ଶିଖିନାହାନ୍ତି ହାତରୁ, ତ ମାନେ ଖାଇବେନି ନା। ତ ଯିଏ ମାନେ ଭରସି ଯାଇଛି ହାତରୁ ଖାଇବା ପାଇଁ, ତ ସିଏ ହିଁ ଖାଇବାକୁ ଆସୁଛି, ଅଲଗା ମାନେ କେହି ଆସୁନାହାନ୍ତି ଖାଇବା ପାଇଁ। ଆଉ ଏ ବତକରା ଆସିବା କଥା, ସେ ଆସୁନାହାନ୍ତି ବତକରା ବି। ନା ଛୁଟି ଖା। ନାଇଁ, ମୋତେ ଖଇବ ସକାଳ ପାଇଁ ଲାଗେ ବସିକି। ହଁ, ଥଳି ଫାଟିବ ତ, ଥଳି ଦେଖିବ, ଥଳି ଦେଖ କେତେ ଗୋଟେ ଥଳି ଦେଇଛି ଆମେ ଖାଲି ସେ ଖାଉଛନ୍ତି ବସିକି ଲୋଭରେ ଖାଲି ଖାଉଛନ୍ତି। ତ ସମସ୍ତଙ୍କୁ ତ ମାନେ ଦେଖନ୍ତୁ, ଖାଇବାକୁ ଦେଲେ ସମସ୍ତେ ଏକାଠି ଆସିଲେ ଭାରି। ଆଉ କାଲି ଯେଉଁଟାର ଆଉ ଗୋଟେ ଯେଉଁ ଛୁଆଟେ ଥିଲା, ଯେଉଁ ଛୁଆଟା ବାହାରିଥିଲେ, ସେଇ ମାଆଟା କାହିଁ ଆସୁନି, ବାଡ଼ି ଭିତରେ ବୋଧେ ଅଛି। ତ ଚାଲନ୍ତୁ, ଗୋଟେ ଯେଉଁ ଫିଞ୍ଚ ମାନେ କେତେ ବଡ଼ ହେଲେଣି ଆପଣଙ୍କୁ ଟିକେ ଏପଟୁ ଦେଖାଉଛି, ତାପରେ ତାଙ୍କୁ ଟିକେ ଖାଇବାକୁ ଦେଇଦେବା। ତ ଏପଟୁ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ସବୁ ମାନେ ଫିଞ୍ଚ ଗୁଡ଼ା ବି ମାନେ ସବୁ ବଡ଼ ବଡ଼ ଟିକେ ହେଇଗଲାଣି, ସବୁ ନିଜେ ନିଜେ ଉଡ଼ି ପାରୁଛନ୍ତି, ଆଉ ତଳେ କେହି ମାନେ ବସିକି ରହୁନାହାନ୍ତି, ସବୁ ନିଜେ ନିଜେ ଖିଆ ପିଆ ସବୁ କଲେଣି, କରିବା ଷ୍ଟାର୍ଟ କରିସାରିଲେଣି। ଏ ଚଢ଼େଇଟା ଦେଖନ୍ତୁ, ମାନେ କେତେ ବଢ଼ିଆ ସେ ତା ଭିତରେ ଝୁଲୁଛି, ସେ ଝୁଲା ମାନେ ଝୁଲା ଦିଆ ଝୁଲିବା ପାଇଁ। ଆଉ ଯଦି କେଉଁ ଭାଇମାନଙ୍କର ମାନେ ଦରକାର ବି ଅଛି, ଆସିକି ଆପଣ ନେଇପାରିବେ। ତ ମାନେ ଭଲ ପୁରା ଅଛନ୍ତି, ବଢ଼ିଆ କ୍ୱାଲିଟିର। ତ ନିଜେ ମାନେ ଏମିତି ନୁହେଁ କି ମୁଁ ଦୋକାନରୁ କିଣିକି ଆଣିବା ହେଲା, ନିଜେ ପୁରା ଘରେ ପୁରା ମାନେ ଛୁଆ ମାନେ ବ୍ରିଡ଼ିଂ କରିକି କରାହେଇଛି। ତ ଯାହାର ବି ଦରକାର, ବହୁତ ଭାଇ ପଚାରୁଛନ୍ତି କି ଲୋକେସନ୍ କ'ଣ, ଲୋକେସନ୍ ମାନେ ବହୁତ ମୁଁ କମେଣ୍ଟରେ ଜଣାଇ ସାରିଲିଣି କି ନାହିଁ ଘର ଆମର ମାନେ ସରାଙ୍ଗରେ ବୋଲି, ଯେଉଁଟାକି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆଉ ଆପଣ ଆସିବେ ଯଦି ଆସିବେ, ମୁଁ କମେଣ୍ଟ ଜଣେଇକିରି ଇନଷ୍ଟାଗ୍ରାମରେ ନହେଲେ ମେସେଜ୍ କରିକିରି ଆସିପାରିବେ। ଲୋକେସନ୍ ମୁଁ କହିଦେଲା ପରେ ଆସିବେ ଘରକୁ ନେଇଯିବା ପାଇଁ। ଜଣେ ଭାଇ ଅଛନ୍ତି ବି ଆମର, ସିଏ ବି ଆସିକି ମାନେ ନେବାର କିଛି ପ୍ଲାନ୍ ଅଛି, ସେ ଆସିକି କ'ଣ ଚଢ଼େଇ ଫଡ଼େଇ କୁକୁଡ଼ା ଫୁକୁଡ଼ା ନେବାର ପ୍ଲାନ୍ ଅଛି। ତ ସେ ଆସନ୍ତୁ, ତ ଆପଣ ଜଣେଇବେ କି ଆପଣଙ୍କୁ ମାନେ କ'ଣ ନେବାର ଅଛି, ସେ କ'ଣ ନେବେ। ତ ତାଙ୍କ ଦାନା ଗୁଡ଼ା ବି ସରିଯାଇଛି, ତ ଚାଲନ୍ତୁ ତାଙ୍କ ଦାନା ଦେଇଦେବା। ସାଙ୍ଗମାନେ, ଏବେ ଦେଖନ୍ତୁ, ତାଙ୍କ ଖାଇବା ଜାଗା ଗୁଡ଼ାକ ତାଙ୍କ ଭିତରୁ ନେଇ ଆସିଲି, ଯେଉଁଟାକି ପୁରା ଖାଇକି ତାଙ୍କୁ ପୁରା ସଫା କରିଦେଉଛନ୍ତି, ଖାଲି ତା ଚୋପାଟା ବୁଲୁଛି।
ତ ତା ଭିତରେ କିଛି ଖାଇବା ଫାଇବା ବି ନାହିଁ। ଦେଖନ୍ତୁ, ଆମେ ଖାଲି ଚୋପାଟାକ, ଏଇଟା କିଛି ଖାଇବେନି। କୁକୁଡ଼ା ଦେଖିଲା ପରେ ଏଇଟା ଧାଇଁ ଆସିବି ଖାଇବା ପାଇଁ। ତ ଏଥିରେ କିଛି ବି ଦାନା ନଥିବ। ତ ଚାଲନ୍ତୁ, ଆମେ ଦାନା ଏଥିରେ ପୁରେଇଦେବା। ଦେଖନ୍ତୁ, ଏଥିରେ ଦାନା ରଖା ହେଇଛି। ମାନେ ସରୁ ଯେଉଁଟା ସରୁ ଦାନାଟା, ସେଇଟା ହିଁ ମୁଁ ମାନେ ନେଇକି ଆସୁଛି। ଯାହାର ଗୋଟେ ମୋଟା ଦାନାଟା, ସେଇଟା ମାନେ ଖାଇବେ କି ଖାଇବେନି ମୁଁ ଜାଣିନି, କିନ୍ତୁ ଆରମ୍ଭରୁ ଆମର ଏଇଟା ଦିଆହେଉଛି ନା, ସେଥିପାଇଁ ମୁଁ ସରୁ ଦାନାଟା ହିଁ ସବୁବେଳେ ଆଣିକି ନେଇକି ଆସୁଛି ଦେବା ପାଇଁ ଏଇ ଜାଭା ଆଉ ଫିଞ୍ଚ ମାନଙ୍କୁ। ବଜିକୁ ବି ଏ ଦାନାଟା ଦେଉଛୁ। ତ ସେ ଯେଉଁ ନେଇକି ଆସିଥିଲି ସୂର୍ଯ୍ୟମୁଖୀ ତା ମଞ୍ଜି ଯାକ, ମତେ ଲାଗିଲା କି ବଜି ଏଗୁଡ଼ା ଖାଇବେ ବୋଲି, କିନ୍ତୁ ଖାଉନାହାନ୍ତି, ଖାଲି ଫୋପାଡ଼ି ଦେଉଛନ୍ତି। ତ ସେଥିପାଇଁ ତାଙ୍କୁ ଖାଲି ସରୁ ଦାନାଟା ଦିଆହେଉଛି। ଦେଖନ୍ତୁ, ଏଇଟା ଭଲ ଗୋଟେ ଡିଜାଇନ୍ କରାହେଇଥାଏ। ଏଥିରେ ପୁରା ସୁନ୍ ଭଲ କି ମାନେ ବାଗେଇକି ପୁରା ଦେଇ ହେଉଛି ତାକୁ ଖାଇବା, ନହେଲେ ସବୁବେଳେ ଭିତରେ ପଶିକି ଦେବାକୁ ପଡ଼ିଥାନ୍ତା। ତ ଆମେ ମୋର ଗଲା ପରେ କିଛି ସମୟ ପରେ ସେ ସାଙ୍ଗେ ସାଙ୍ଗେ ଦେଖିବେ ଖାଇବା ମାନେ ଦେଇ ଆସିଲାଣି, ତ ସାଙ୍ଗେ ସାଙ୍ଗେ ଖାଇବାକୁ ପଳେଇ ଆସିବେ। ଆଉ ଆମର ଏଇ ଯେଉଁ ଗିନି ପିଗ୍ ଅଛନ୍ତି, ଏଗୁଡ଼ା ମାନେ କିଛି କାହିଁ ଛୁଆ ଫୁଆ ଦେଲା ଭଳିଆ କିଛି ମାନେ ଏବେ ଜଣା ପଡ଼ୁନି, ମାନେ କିଛି ସେଇଭଳିଆ କିଛି ବିହେଭିୟର ତାଙ୍କର ଜଣା ପଡ଼ୁନି। ତ ମୁଁ ଭାବୁଛି ଆଉ ଗୋଟେ ମାନେ ଫିମେଲ୍ ଗୋଟେ ମାନେ ନେଇକି ଆସିବା ପାଇଁ ଗିନି ପିଗ୍ରେ। ତ ପଇସା ଫଇସା ହଉ, ତ ଗୋଟେ ଗିନି ପିଗ୍ ଦୁଇଟା ଟଙ୍କା କିଣିକି ନେଇ ଆସିବା। ତ ସେଗୁଡ଼ା ଆମର ତ ଏପଟେ ଗିନି ପିଗ୍ରା ପ୍ରାୟ ମାନେ ପଡ଼ିଯାଉଛି କେତେ ପେୟାର 1000 ଭଳିଆ ପଡ଼ିଯାଉଛି, 8,000 ଭଳିଆ। ତ ଦେଖିବା, ନେଇକିରି ଆସିବା ଦୁଇଟା ଖଣ୍ଡେ। ଆଉ ଜଣେ କୁନା ସାହୁ ଭାଇ ଜଣେ ଅଛନ୍ତି, ଯେଉଁମାନେ ସେମାନେ ବରାବର ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନେ କମେଣ୍ଟ ବି କରିଥିଲେ କି ଭାଇ, ତାଙ୍କର କ'ଣ ଦରକାର ଅଛି କୁକୁଡ଼ା ଫୁକୁଡ଼ା, ତ ସିଏ ଆସିବେ 17-18 ତାରିଖ ବେଳକୁ। ସେ ଆସିଲା ବେଳକୁ ମାନେ ଜଣେଇକି ଆସିବେ କି ମାନେ ନେବା ପାଇଁ ଆସିବେ। ତ ମୁଁ ଏଇଟା ଆପଣଙ୍କୁ ଗୋଟେ ଭିଡ଼ିଓ କରି ଜଣେଇ ଦେଖେଇବି। ତ ଯାହାର ବି ମାନେ ଦରକାର ଅଛି କିଛି ବଜି ଫଜି, କୁକୁଡ଼ା ଫୁକୁଡ଼ା ଯାହା ବି ମାନେ ଆଉ ଆପଣଙ୍କୁ ଆସିକି ନେଇପାରିବେ। ତ ପୁଣି ଥରେ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଏଇଠି ରଖୁଛି, ଜୟ ଜଗନ୍ନାଥ।